Welcome ପିଲାମାନେ, ପୁଣି ସ୍ୱାଗତ କରୁଛି ପ୍ରଫିଟ୍ ଆଣ୍ଡ ଲସ୍ର ଟାଇପ୍ 3 କ୍ୱେଶ୍ଚନ୍ରେ। ପୂର୍ବ କ୍ୱେଶ୍ଚନ୍ରେ ଟାଇପ୍ 1, ଟାଇପ୍ 2 ଯାଇଥିଲା। ଆଜି ଆମେ ଆଲୋଚନା କରିବା ଟାଇପ୍ 3 କ୍ୱେଶ୍ଚନ୍। ଯେଉଁମାନେ ନୂଆ ଯୋଡ଼ି ହେଇଛ, ଜମା ୱରିଡ୍ ହେବନି, ଯେଉଁଟାକି ଟାଇପ୍ 1 ଆଉ ଟାଇପ୍ 2 ସହିତ କିଛି ରିଲେସନ୍ ନାହିଁ। ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିବେ। ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ଅର୍ଥାତ୍ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଆମେ ଲେଖୁଥିଲୁ। କଷ୍ଟ ଅଫ୍ ପ୍ରାଇସ୍ CP ଅର୍ଥାତ୍ କିଣା ଦାମ, କିଣା ଦାମ। ଲସ୍ ବା ଏଠି ଲସ୍ ପରସେଣ୍ଟ ବି ଆଲୋଚନା କରୁଥିଲୁ। ଲସ୍ କହିଲେ କ୍ଷତି, ଜଷ୍ଟ କ୍ଷତି। ଆଉ ଜି ଫର୍ ସ୍ମଲ୍ ଜି, କେତେବେଳେ ବି ମୁଁ ବହୁତ ସମୟରେ ଲେଖୁଛି, small g is equal to gain ବା ଲାଭ। ଏତିକି କଥା ମନେ ରଖିବା ପାଇଁ ମୁଁ କହୁଥିଲି, ବାସ୍। ଆସନ୍ତୁ କ୍ୱେଶ୍ଚନ୍ ଆଲୋଚନା। ଆଚ୍ଛା, ଗୋଟେ କଥା ମୁଁ ପୂର୍ବରୁ କହିଦେଉଛି, ଆମେ ଯଦି ଭଲ ବହି ଦେଖିବା, ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ 120ଟା କ୍ୱେଶ୍ଚନ୍ ଥିବ। 120ଟା, 80ରୁ 120ଟା କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ପଡ଼ିବ, ଯଦି ଭଲ ବହି ଇଣ୍ଡିଆରେ ଯେଉଁଗୁଡ଼ା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରାଉଛନ୍ତି। ମୁଁ କେବଳ ଆଉ କେବଳ ଟାଇପ୍ସ ଆକାରରେ ପଢ଼େଇବି, 20ଟା ଟାଇପ୍ସ ପଢ଼େଇବି। ଏତିକିରେ ତୁମେ ସମସ୍ତ ଗଣିତ କରିପାରିବ। ଟାଇପ୍ 3ର ବିଟ୍ 1, ବିଟ୍ 2, ବିଟ୍ 2ର ଦୁଇଟା କ୍ୱେଶ୍ଚନ୍ ଅଛି, ଏ ଏବଂ ବି, ଆଣ୍ଡ ବିଟ୍ 3, ତିନିଟା କ୍ୱେଶ୍ଚନ୍ ଏଇଠି ଆମେ ଆଲୋଚନା କରୁଛୁ। ଆଉ ତିନିଟା କ୍ୱେଶ୍ଚନ୍ କରିଲେ ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରାମସେ କ୍ୱେଶ୍ଚନ୍ କରିପାରିବ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରଥମେ ଟ୍ରାଏ କରିବ ଡାଟା ଲେଖିବା ପାଇଁ। ଛୋଟ ମ୍ୟାଥଟା, ଡାଟା ଲେଖିବା ଦରକାର ନାହିଁ, ତଥାପି ତୁମକୁ ଅଭ୍ୟାସ ହେବା ପାଇଁ ମୁଁ କହିଦେଉଛି। ଡାଟା ଲେଖିଦେଲୁ, ତାହେଲେ କିଣା ଦାମ କେତେ? ସେଲିଂ ପ୍ରାଇସ୍ ଲେଖିଛି, 20ଟା ପେନ୍ର ସେଲିଂ ପ୍ରାଇସ୍, ଆଉ CP କେତେ? 25 ପେନ୍ର CP ବା କଷ୍ଟ ପ୍ରାଇସ୍। ଦୁଇଟା ପରସ୍ପର ସମାନ ବୋଲି କୁହାଯାଇଛି। ତାହେଲେ ତାକୁ ସଲ୍ଭ କରିଦେବା। କ'ଣ ନା 20ଟି କଲମର ବିକ୍ରୟ ମୂଲ୍ୟ 25ଟି କଲମର କ୍ରୟ ମୂଲ୍ୟ ସହ ସମାନ। ତାହେଲେ 20 SP is equal to 25 CP, ହଁ ନା ନାହିଁ? ସମସ୍ତ ଧରାଯାଉ ଏକ। ଆର ଯଦି ନର୍ମାଲ ମେଥଡ଼ ଆମେ କରୁଛୁ, ସେଠି 1 ଟଙ୍କା ଧରିବାକୁ ପଡ଼ିବ, କିଛି ଟଙ୍କା ଫଙ୍କା ଧରିବା ନାହିଁ, ସର୍ଟକଟ୍ ମେଥଡ଼ ଏଇଟା। ତାହେଲେ SP SP ରଖିଲି ଏବଂ CP ଏ ପାଖକୁ ଆଣିଲି CP। ତାହେଲେ 25 ରହିଲା ଏଜେଟିକ୍ ଏବଂ 20 ଏ ପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 5 ପଞ୍ଚା 25, 5 20, ଛୋଟରୁ ଛୋଟ କରିଦିଆହେଲା, 5/4, ଠିକ୍ ନା ନାହିଁ? ଆଉ ପାରସେଣ୍ଟେଜ୍ ବାହାର କରିବା ପାଇଁ ସଦାବେଳେ କ'ଣ କହିଛି? କଷ୍ଟ ପ୍ରାଇସ୍ ଦରକାର ହୁଏ। କଷ୍ଟ ପ୍ରାଇସ୍ରୁ ହିଁ ଲାଭ ବାହାର କରାଯାଏ। କଷ୍ଟ ପ୍ରାଇସ୍କୁ ରିଫରେନ୍ସ ନେଇକି ହିଁ ଲାଭ କ୍ଷତି ବାହାର କରାଯାଏ। ଲାଭ ବା କ୍ଷତି କଷ୍ଟ ପ୍ରାଇସ୍ରୁ ହିଁ ବାହାର କରାଯାଏ। ତାହେଲେ 4 ରୁ କେତେ ଲାଭ ହୋଇଛି? SP ଉପରେ SP ନା ନାହିଁ? ଏକ ଲାଭ ହୋଇଛି, ଦେଖାଯାଉଛି, ଏକ ଲାଭ ହୋଇଛି। କେତେରୁ? ଯେହେତୁ ପାରସେଣ୍ଟେଜ୍ ମାଗିଛି, ସେଥିପାଇଁ 100 ମଲ୍ଟିପ୍ଲାଏ କରିଦେଲି ଏବଂ କାଟିଦେଲେ କେତେ ହେଉଛି? 4 25, 25 ଚୌକେ 100, ତାମାନେ 25%। ଆନ୍ସାର୍ ହେଉଛି, ଆନ୍ସାର୍ ଅଛି ନା ନାହିଁ? କାହିଁକି ଲସ୍ ବା ଲାଭ କେମିତି ହେଇଛି? ପୂର୍ବରୁ ଆମେ ଜାଣିଥିଲୁ ପ୍ରାୟ ଏଠି ଗେନ୍ ହେଇଛି, ସେଲିଂ ପ୍ରାଇସ୍ ଅଧିକ ହେଇଛି ମାନେ ଗେନ୍ ହେଇଛି। ଗେନ୍ ମାନେ SP minus CP ହେଲେ କ'ଣ? ଏଠି କେତେ ଥିଲା? 5 ଥିଲା, 4, 1 ଲାଭ ହେଲାନି କି? କିଏ ବୁଝିପାରୁନି? ଛୋଟ ପିଲା କିରେ? ଏକ ଲାଭ ହେଇଛି କେତେରୁ? କଷ୍ଟ ପ୍ରାଇସ୍ରୁ, ହଁ ନା ନାହିଁ? ଏକ ଲାଭ ହେଇଛି କେତେରୁ? କଷ୍ଟ ପ୍ରାଇସ୍। ଏକ ଲାଭ ହେଇଛି କେତେରୁ? କଷ୍ଟ ପ୍ରାଇସ୍ରୁ। ଏଇଟା ହିଁ ପରସେଣ୍ଟେଜରେ ବାହାର କରିଦିଆହେଲା। ଯେହେତୁ ପରସେଣ୍ଟେଜରେ କହିଛି, ସେଥିପାଇଁ 100 ମଲ୍ଟିପ୍ଲାଏ କରିକି 25% ବାହାର କଲେ, ଯେଉଁଟା ଅପସନ୍ ସିରେ ଥିଲା। ଚାଲ ଆଗକୁ। ଡାଟା ଟାଇପ୍ ବି 2ର ଦୁଇଟା ଅଛି। ଏ ପ୍ରଥମେ କରୁଛୁ, ଆଉ ଏଥିରେ ମଧ୍ୟ ବି ଅଛି, ପୂର୍ବରୁ ଦେଖାଇ ଦେଇଛି। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ କହୁଛି? ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା। ଶତକଡ଼ା କ୍ଷତି ନିର୍ଣ୍ଣୟ କର। Data SP, selling price 42 lemon ଏବଂ କଷ୍ଟ ଅଫ୍ ପ୍ରାଇସ୍ ଆମକୁ କିଛି ଦେଇଛି କି? ଦେଇନାହିଁ କେଉଁଠି ବି। କ'ଣ ଲେଖିବ ସେତେବେଳେ? CP। Common କଥା, ଯଦି କିଣି ନାହିଁ ଲୋକଟା ବିକିବ କେମିତି? ଯେତିକିଟା ବିକୁଛନ୍ତି, ନିଶ୍ଚିତ ଭାବରେ ସେତିକିଟା ହିଁ କିଣିଥିବେ ନା ନାହିଁ? ବିକୁଛନ୍ତି ମାନେ ସେତିକିଟା ହିଁ କିଣିବାକୁ ପଡ଼ୁଥିବ ତାଙ୍କୁ। ସେଇଟା ନେଇକି ଆମେ କଷ୍ଟ ପ୍ରାଇସ୍ ଲେଖିଲୁ। ଆଉ ସବୁ କ୍ୱେଶ୍ଚନ୍ରେ ଏଇଆ ହିଁ ତୁମେ କହିବ, ଏଇ କରିବ। ଏଇ ଟାଇପ୍ର କ୍ୱେଶ୍ଚନ୍ରେ, ସବୁ କ୍ୱେଶ୍ଚନ୍ରେ ତୁମକୁ ଏଇଆ ହିଁ କରିବାକୁ ପଡ଼ିବ। କେତେର ନା 8ଟି ଲେମ୍ବୁର ଲସ୍ ହେଇଛି। ଆମେ ଲେଖିପାରିବା କି? ଲସ୍ ମାନେ ଫର୍ମୁଲାରେ କ'ଣ ଆମେ ଜାଣିଥିଲୁ? କଷ୍ଟ ପ୍ରାଇସ୍ ବେଶୀ ଥିବ ଏବଂ ସେଲିଂ ପ୍ରାଇସ୍ କମ୍ ଥିବ।
ଲସ୍, 8ଟି ଲେମ୍ବୁର ଲସ୍ ହେଇଛି। ତା ମୁଁ ସାଧାରଣ ଭାଷାରେ ସିଧା ସିଧା ମୁଁ ଏମିତି ଲେଖିପାରିବି କି 8ଟି ଲେମ୍ବୁ ଲସ୍ କାହା ଉପରେ ହେଇଛି? ଏଇଟା ସେଲିଂ ପ୍ରାଇସ୍ ଉପରେ ବିକ୍ରୟ ମୂଲ୍ୟର କ୍ଷତି ହେଇଛି। ତାହେଲେ 8 SP, ମୁଁ ଏଠି SP ଲେଖିଦେଲି, 8 SP। Cost of price କେତେ? 42 CP minus 42 SP। ଏଇଆ ହିଁ ଥିଲା ନା? ସିଧା ସିଧା ବାହାର କରୁଛି ପିଲାମାନେ, ଏ ଫର୍ମୁଲାଟା ସମସ୍ତଙ୍କୁ ଜଣାଥିବ, ପୂର୍ବ କ୍ଲାସ୍ରେ ମୁଁ କହିଥିଲି। ବିନା ଫର୍ମୁଲାରେ ମୁଁ କହି ଚାହିଁଥିଲେ ମୁଁ କହିଦେଇଥାନ୍ତି, କିନ୍ତୁ ତୁମ ମନରେ ବାରମ୍ବାର ଦେଖିଲା ପରେ କ୍ଲାସ୍ ତୁମ ମନରେ ଫିଡ୍ ଏମିତି ହେଇଯିବ, ଚାହିଁଲେ ବି ତୁମେ ଭୁଲି ପାରିବନି। ତାହେଲେ ଦେଖ, ଏଇଠି SP, ଏଇ SP ଆର ପାଖକୁ ଆସିଲା ମାନେ କେତେ ହେଇଯିବ ରେ? 42 ଆଉ 8 ମିଶିଯିବ ନା? ଏଇଟା ପ୍ଲସ୍ ହେଇକି ଆସିଯିବ। ଲେଖିଦେଉଛି, କିଟା ସରିଯାଉଛି। ଏଇ କେତେ ଟାଇମ୍ ତୁମେ ୱେଷ୍ଟ କରୁଛ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହଁ ନା ନାଇଁ? ତାହେଲେ plus 42 SP is equal to 42 CP ଏ ପାଖରେ ରହିଲା। ତ ଇଏ କେତେ ହେଲା? 50 SP, 42 CP। ଇଏ ବି ସେଇ ପୂର୍ବ କ୍ୱେଶ୍ଚନ୍ର ହିଁ ଟିକେ ବଢ଼ିକି ଆସିଛି। ଏନଲାର୍ଜ କ୍ୱେଶ୍ଚନ୍ ପୁରା ସମସ୍ତ ଟାଇପ୍ ମୁଁ ତୁମକୁ କରିଦେଉଛି। ତାହେଲେ ରେସିଓରେ ବାହାର କରିଦେବା, SP ଆଉ CP ଏ ପ୍ରାଇସ୍ ଆଉ ଉପରଟା ସେଲିଂ ପ୍ରାଇସ୍। ତାହେଲେ ସେଲିଂ ପ୍ରାଇସ୍ଟା କମ୍ ଅଛି, କଷ୍ଟ ପ୍ରାଇସ୍ ବେଶୀ ଅଛି, ତା ମାନେ କ'ଣ ହେଇଥିବ? ନିଶ୍ଚିତ ଭାବରେ ଲସ୍ ହେଇଥିବ, ହଁ ନା ନାଇଁ? କେତେ ଲସ୍ ହେଇଛି ଏଠି ଦେଖ, 4 ଲସ୍ ହେଇଛି ନା? 4 ଲସ୍ ହେଇଛି, ସେଲିଂ ପ୍ରାଇସ୍ କମ୍ ଅଛି, 4 କ୍ଷତି ହେଲା କେତେରୁ? 25ରୁ, ହଁ ନା ନାଇଁ? ଇଣ୍ଟୁ, ଯେହେତୁ ପରସେଣ୍ଟେଜ ମାଗିଛି, ଲସ୍ ହେଲା ତ ଲସ୍ ହେଇଛି କେତେରୁ? ସଦାବେଳେ କଷ୍ଟ ପ୍ରାଇସ୍ ନିଆଯାଏ ପରସେଣ୍ଟେଜ ବାହାର କରିବା ପାଇଁ ମୁଁ କହିଛି। ତାହେଲେ କେତେ ହେଲା? 25 ଚ କେ 100, 4 ଚ 16, 16% ହେଉଛି ଆନ୍ସର୍। ଏଟା ବାହାରିଛି, ଆନ୍ସର୍ ଅଛି 16% ନାଇଁ? ହଁ, ଏ ଅଛି। ତାହେଲେ କ୍ୱେଶ୍ଚନ୍ ନମ୍ବର ବି 2ର ଏ 16% ବାହାରିଲା ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। କିଏ କହୁଛି ସାର୍? ସମୀର 12,000 ଟଙ୍କାରେ 20ଟି ଡାଇନିଂ ଟେବୁଲ୍ କିଣିଲେ ଏବଂ ସେଗୁଡ଼ିକ ଚାରିଟି ଡାଇନିଂ ଟେବୁଲ୍ର ବିକ୍ରୟ ମୂଲ୍ୟ ସହିତ ସମାନ ଲାଭରେ ବିକ୍ରି କଲେ। ପ୍ରତ୍ୟେକ ଡାଇନିଂ ଟେବୁଲ୍ର ବିକ୍ରୟ ମୂଲ୍ୟ କେତେ? ଏଇଟା ରେଲୱେ 2006ରେ ପଡ଼ିଥିଲା। ହଁ ପିଲାମାନେ, ଏଠି ଆସ। କେଠି ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ରେ ଲାଭ ହେଉଛି, ଲସ୍ ହେଉଛି, ପୁରା କନସେପ୍ଟ ଜଣାଇବା ପାଇଁ ଚେଷ୍ଟା କରୁଛି। ଆରାମସେ ଭିଡ଼ିଓଟେ ଦେଖିବ। ଦେଖ, ଗେନ୍ କେତେବେଳେ ଆମର ହୁଏ? ସେଲିଂ ପ୍ରାଇସ୍ ବେଶୀ ଥିବ ଏବଂ କଷ୍ଟ ପ୍ରାଇସ୍ ଯେତେବେଳେ କମ୍ ଥିବ। ଆଉ ଗୋଟେ ଫର୍ମୁଲା କ'ଣ ଏହା ରିଲେଟେଡ୍ ଲସ୍ରେ ବି ହୁଏ। କଷ୍ଟ ପ୍ରାଇସ୍ ଯେତେବେଳେ ବେଶୀ ଥିବ, ସେଲିଂ ପ୍ରାଇସ୍ କମ୍ ଥିବ, ସେତେବେଳେ ଆମର ଲସ୍ ହୁଏ। କ୍ୱେଶ୍ଚନ୍ରେ ଲାଭ କରିଛନ୍ତି କେତେ? ଚାରିଟା ଡାଇନିଂ ଟେବୁଲର ସେଲିଂ ପ୍ରାଇସ୍ର ପୁଣି ସେଟା ଲାଭ। ତାହେଲେ ଏଇ କଥା କେମିତି ହେଲା? ପିଲାମାନେ, ମନେ ରଖ ଗୋଟେ କଥା, ଗେନ୍ଟା ଦୁଇ ପ୍ରକାର, ତିନି ପ୍ରକାର ହୁଏ। ସେଲିଂ ପ୍ରାଇସ୍ ଉପରେ ବି ଲାଭ ହୋଇପାରେ, କଷ୍ଟ ଅଫ୍ ପ୍ରାଇସ୍ ଉପରେ ବି ଲାଭ ହୋଇପାରେ, ଆଉ କେତେବେଳେ ଏମିତି ସେଲିଂ ପ୍ରାଇସ୍ରେ ବି ଲାଭ ହୁଏ ଆଉ କଷ୍ଟ ଅଫ୍ ପ୍ରାଇସ୍ରେ ବି ଲାଭ ହୁଏ। ଏଇଟା ଲାଭ ହିଁ ଲାଭ। ଯେତେବେଳେ ଗ୍ୟାସ୍ ମହଙ୍ଗା ହେଲା, ହଁ ନା ନାଇଁ, ସେତେବେଳେ ସେମିତି ହୁଏ। ଆଉ କେତେବେଳେ କରୋନା ଟାଇମ୍ରେ କିଛି ଜିନିଷର ଦାମ ବହୁତ କମ୍ ଥିଲା, ଆଉ ବିକ୍ରି ଯେତିକିରେ ହେଉଥିଲା, ବିକ୍ରି ଉପରେ ବି ଆହୁରି ଡବଲ୍ ଦାମରେ ବିକ୍ରି କରୁଥିଲେ, MRP ଉପରେ ବି ବିକ୍ରି କରୁଥିଲେ, ଯେଉଁଟାକି ପୁରୁଣା ଷ୍ଟୋରେଜ୍ ଗୁଡ଼ା କମ୍ ଦାମରେ ସେତେବେଳେ ଆଣିଥିଲେ। ଘଟଣା କ'ଣ ଘଟୁଛି ଦେଖ, ମୁଁ ତୁମକୁ କହୁଛି ଗୋଟେ ଏକ୍ଜାମ୍ପଲ୍। ଯେହେତୁ ରେଲୱେର କ୍ୱେଶ୍ଚନ୍, ମୁଁ ରେଲୱେର ହିଁ ଏକ୍ଜାମ୍ପଲ୍ ଦେଇଦେଉଛି। ଚାଲ, ଗୋଟେ ପାଣି ବୋତଲ ଦେଖ। ଏଇଟା ପାଣି ବୋତଲ ଦେଖିପାରୁଛ, ୟାର ଦାମ କେତେ ଲେଖା ହେଇଛି? MRP, market rate price ଦିଆଯାଇଛି 15 ଟଙ୍କା, ହଁ ନା ନାଇଁ? ଆଉ ଗଭର୍ଣ୍ଣମେଣ୍ଟ ରେଟ୍ ଏଇଟା, ଏଟାରୁ ଯଦି ଅଧିକ ଟଙ୍କାରେ ବିକ୍ରି କରୁଛି, ତୁମେ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଥିବ, ସେଥିରେ ତୁମେ କମ୍ପ୍ଲେନ୍ କରିଦେବ ନା, ଯିଏ ତୁମକୁ ରେଲୱେର ପାଣି ବିକୁଛନ୍ତି ଅଧିକା ଦାମରେ, ତାଙ୍କୁ ଡାଇରେକ୍ଟ ଫାଇନ୍ ହେଇଯିବ। ଆଉ ଯେଉଁମାନେ ଟ୍ରେନ୍ରେ ପାଣି ବିକନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ବାଲା ନୁହନ୍ତି, ସେଗୁଡ଼ା ଟେଣ୍ଡରରେ ଦିଆ ହେଇଥାଏ। ସେମାନେ ଗୋଟେ ଗୋଟେ ଦିନ ମଜୁରିଆ ଟାଇପ୍ର। ତ ସେମାନଙ୍କର ବି ଗୋଟେ ମାଲିକ ଅଛନ୍ତି, ଯାହା ଲାଭ ହେବ ସେଇ ଲାଭଟା ମାଲିକକୁ ଦିଅନ୍ତି, ଆଉ ସେମାନେ ସେମାନଙ୍କୁ ଦରମା ଆକାରରେ ମାସକୁ ଦେଉଥିବେ, ସେମାନଙ୍କୁ ଦରମା ଆକାରରେ ମାସକୁ ବା ଦିନକୁ ଦେଉଥିବେ। ଛାଡ଼, ଠିକ୍ ଅଛି। ତାହେଲେ ଧରାଯାଉ ସେ ପାଣି ବୋତଲର ଦାମ ଥିଲା 10 ଟଙ୍କା, ଯେଉଁଟା ବ୍ରାଣ୍ଡେଡ଼ ପାଣି ବୋତଲ, ଯେଉଁଟା କେତେବେଳେ ବିସ୍ଲାରିର କିଣନ୍ତି, ବିସ୍ଲାରିର ବିକନ୍ତି, ଆଉ କେତେବେଳେ ସେଇ ରେଲର ବି ପାଣି ବି ମିଳେ, ସେଗୁଡ଼ାକ ବ୍ରାଣ୍ଡେଡ଼ ପାଣି ଗୁଡ଼ା। ଠିକ୍ ଅଛି। କଷ୍ଟ ପ୍ରାଇସ୍ ଦ୍ୱାରା ଯେ କିଣି ଆଣିଥିଲେ ସେଇଗୁଡ଼ାକ, ସେମାନେ ବି ତାଙ୍କ କମ୍ପାନୀରୁ କିଣି ଆଣୁଥିବେ ନା। ତ 10 ଟଙ୍କାରୁ କିଣି ଆଣିଲେ ଏବଂ 15 ଟଙ୍କାରେ ବିକିଲେ, ତ ଲାଭ କେତେ ହେଲା? 5 ଟଙ୍କା ନେଟ୍ ଲାଭ ହେଲା ନା ନାହିଁ? ବୁଝିପାରିଲ ନା ନାହିଁ ପିଲାମାନେ? ଠିକ୍ରେ ଦେଖ, ଜୀବନ ସାରା ପାଇଁ କନସେପ୍ଟ ମନେ କ୍ଲିଅର୍ ହେଇଯିବ। 10 ଟଙ୍କାରେ କିଣିଥିଲେ ଏବଂ 15 ଟଙ୍କାରେ ବିକିଲେ, 5 ଟଙ୍କା ଲାଭ ହେଲା। ଠିକ୍ରେ ଶୁଣିବ, ଏଇ ଜିନିଷଟା ଯେତେବେଳେ ଯେତେବେଳେ ସେ ଯେଉଁ ବିକ୍ରି କରୁଛନ୍ତି ଲୋକ ଗୁଡ଼ା, ଯିଏ ବିକ୍ରି କରୁଛି, ସିଏ ଯେତେବେଳେ କହିବ, ଶଳା ମାଲିକକୁ ତ 5 ଟଙ୍କା ଲାଭ ଦେଇଦେଉଛି, ମୋର କିଛି ଉପରିଆ ଲାଭ ହେଇପାରୁନି। ସେ ଯଦି କହିବ ନା, ମୁଁ ଶଳା 20 ଟଙ୍କାରେ ବିକିବି, ଟିକେ ବୋକା ବୋକା ଲୋକ ଅଛନ୍ତି ଟ୍ରେନରେ, ସେମାନଙ୍କୁ ସେଇ 10 ଟଙ୍କାରେ ହିଁ କିଣା ଆଣି ହେଇଥିବା ପାଣି ବୋତଲଟାକୁ ସେ ତୁମକୁ 20 ଟଙ୍କାରେ ବିକିଲେ, ତ ଲାଭ କେତେ ହେଲା? 10 ଟଙ୍କା ଲାଭ ହେଲା ନା ନାହିଁ? ତାମାନେ ଏଠି 5 ଟଙ୍କା, 5 ଟଙ୍କା, ଏଇ 5 ଟଙ୍କା କାହାକୁ ଦେବ? ଏଇ ମାଲିକକୁ ଦେବେ ନା? ଏଠି ବି 5 ଟଙ୍କା ଲାଭ ହେଉଥିଲା, ସେଇ 5 ଟଙ୍କା 5 ଟଙ୍କା ଲାଭ ମାଲିକକୁ ଦେଉଥିବେ। ତ ଏଇ 5 ଟଙ୍କା ତାକୁ ଏକ୍ସଟ୍ରା ଲାଭ ହେଲା ନା ନାହିଁ? ତ ଏଇଟା କହିବା ଏବେ ଗେନ୍ ଇନ୍ ସେଲିଂ ପ୍ରାଇସ୍। ଯଦି ମାଲିକ ବି ତାଙ୍କର ସେମିତି ଥିବ, ଏଇ ଯେତେବେଳେ ମୂର୍ଖ ଲୋକ ଦେଖିଦେବ, ସେତେବେଳେ ତୁମେ ଅଧିକ ଦାମରେ ବିକିବ। ତ ଅଧିକ ଦାମରେ ବିକିବାରୁ ତାଙ୍କର ଯେଉଁ ଲାଭଟା ହେଲା, ଏଇ ଲାଭଟା କେଉଁଥିରେ ହେଲା? ସେଲିଂ ପ୍ରାଇସ୍ ଉପରେ ଲାଭ ହେଲା ନା ନାହିଁ? ସେମିତି ଯଦି କଷ୍ଟ ପ୍ରାଇସ୍ ଉପରେ ଲାଭ ହେଉଛି, ଏ କଥାଟା ବୁଝିପାରିଲ ନା ନାହିଁ ପିଲାମାନେ? ଯଦି ବୁଝିପାରିଲ, ୟେସ୍ ମାର। ନେକ୍ସଟ ଏଇଠି ମୁଁ କହୁଛି, ସେମିତି କେହି ଜଣେ ବେଳେବେଳେ ପାଣି ବିକିବା ପାଇଁ ବାହାରୁ ବି ଲୋକ କାର୍ଟୁନ୍ ଧରିକି ଆସନ୍ତି, ଦେଖିବ। ସେମାନେ ତାଙ୍କୁ ପାଣି ବୋତଲର କିଛି ବିସଲାରି କି ଏମିତି ପପୁଲାର କମ୍ପାନୀ କିଛି ଲେଖା ହୋଇନଥାଏ, ତାଙ୍କର ନୂଆ କମ୍ପାନୀ। ସେମାନେ କମ୍ ଦାମରେ କମ୍ପାନୀ ପ୍ରଚାର ପାଇଁ ସେମାନଙ୍କୁ ଦେଉଥିବେ କି କମ୍ ଦାମରେ କିଣି ଆଣୁଥିବେ। ଆଉ କେଉଁଠି ବି ଅଲଗାରୁ ଭର୍ତ୍ତି କରିକି ଆଣୁଥିବେ କି ମହାନଦୀରୁ? ନାଇଁ, ସେମିତି ନୁହେଁ। ସେମାନଙ୍କୁ ପିଓର ପାଣି କହିବି ହେବନି ତ, ଟିକେ ପିଓର ପାଣି ଲୋକାଲ ବ୍ରାଣ୍ଡ ଗୁଡ଼ାକ ସେମାନେ ଧର ଯେଉଁ 5 ଟଙ୍କାରେ କିଣି ଆଣିଛନ୍ତି ଏବଂ ବିକୁଛନ୍ତି 15 ଟଙ୍କାରେ, ତ ଲାଭ କେତେ ହେଲା? 10 ଟଙ୍କା ଲାଭ ହେଲା ନା ନାହିଁ? ହଁ ନା ନାହିଁ? ତ 5 ଟଙ୍କା ଆଉ 5 ଟଙ୍କା। ଏବେ କହିପାରିବା କି 5 ଟଙ୍କା ତ ତାଙ୍କୁ ମାଲିକକୁ ଦେବାକୁ ପଡ଼ିବ। ମାଲିକ ମାଗିବେ ନା ନାହିଁ? 5 ଟଙ୍କା ଲାଭ ମାଲିକକୁ ଦେବାକୁ ପଡ଼ିବ। ଏଇ ଲାଭ ଯେ କାହା ଉପରେ ସେ କରିଲା? ଯେ କିଣି ଆଣିକି ଯେଉଁଠି କମ୍ ଦାମରେ କିଣି ଆଣିଥିଲେ, ହଁ ନା ନାହିଁ? କମ୍ ଦାମରେ କିଣି ଆଣିଥିବାରୁ ଏଇଟା କଷ୍ଟ ପ୍ରାଇସ୍ ଉପରେ ଲାଭ ହେଲା ବୋଲି ଆମେ କହିବା, ହଁ ନା ନାହିଁ? କଷ୍ଟ ପ୍ରାଇସ୍ ଉପରେ ଲାଭ। ତାହେଲେ ବୁଝିପାରିଲ, ସେଲିଂ ପ୍ରାଇସ୍ ଉପରେ ବି ଲାଭ ହେଉଛି, କଷ୍ଟ ପ୍ରାଇସ୍ ଉପରେ ବି ଲାଭ ହେଇପାରେ। ଯଦି କହିବା, ସାର୍ ଆପଣ କହିଲେ କଷ୍ଟ ପ୍ରାଇସ୍ ଉପରେ ବି ଲାଭ ହେବ ଆଉ ସେଲିଂ ପ୍ରାଇସ୍ ଉପରେ ବି ଲାଭ, ମାନେ ଲାଭ ହିଁ ଲାଭ, ହଁ ନା ନାହିଁ? କରନ୍ତି। ତେବେ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ କିଣିବା କଥା 10 ଟଙ୍କାରେ ଏବଂ ବିକିବା କଥା 15 ଟଙ୍କାରେ, ତ ସେମାନେ ଲାଭ ହିଁ ଲାଭ। 5 ଟଙ୍କାରେ କିଣି ଆଣିଲେ ଏବଂ ବିକିଲେ 20 ଟଙ୍କାରେ, ତାହେଲେ ଲାଭ କେତେ ହେଲା? 15 ଟଙ୍କା ଲାଭ ହେଲା ନା ନାହିଁ? ଏଠି 5 ଯୁକ୍ତ 5 ଯୁକ୍ତ 5, 5ଟା ଅଛି। 5 ଟଙ୍କା ତ ଲାଭ ହେବା କଥା ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ। 5 ଟଙ୍କା କେଉଁଠି ଲାଭ ହେଲା? ଏଠି ବିକିଛନ୍ତି 5 ଟଙ୍କା ଅଧିକାରେ ଏବଂ ଏଇଠି କିଣିଛନ୍ତି 10 ଟଙ୍କାରେ କିଣିବା କଥା, କମ୍ରେ ପାଇଯାଇଛନ୍ତି 5 ଟଙ୍କାରେ। ତାହେଲେ କଷ୍ଟ ପ୍ରାଇସ୍ ଉପରେ ବି ଲାଭ ହେଲା ଏବଂ ସେଲିଂ ପ୍ରାଇସ୍ ଉପରେ ବି ଲାଭ ହେଲା, ହଁ ନା ନାହିଁ? କଷ୍ଟ ପ୍ରାଇସ୍ ଉପରେ ବି ଲାଭ ହେବ, ସେଲିଂ ପ୍ରାଇସ୍ ଉପରେ ବି ଲାଭ ହେଲା, ତାମାନେ ଲାଭ ହିଁ ଲାଭ। କନସେପ୍ଟ କ୍ଲିଅର ହେଲା ନା ନାହିଁ? ଚାଲ କ୍ୱେଶ୍ଚନ୍ କରିବା ଏବେ। କେତେ କ୍ୱେଶ୍ଚନ୍? ଏବେ କ୍ୱେଶ୍ଚନ୍ କେମିତି କରିବ ତୁମେ ନିଜେ ମୋତେ କହିବ, ଠିକ୍ ଅଛି? କ୍ୱେଶ୍ଚନ୍ ଚାରିଟା ପ୍ରକାରର କ୍ୱେଶ୍ଚନ୍ ଆସିବ, ମୁଁ ପୂର୍ବରୁ କହିଛି, ଯେଉଁଟାକି ତୁମକୁ ଗୋଟେ କରିଦେଉଛି। ଲାଙ୍ଗୁଏଜ୍ କେମିତି ବି ବଦଳିପାରେ, କିନ୍ତୁ କନସେପ୍ଟ ତ କେବେ ବଦଳିବନି ନା। ନ୍ୟୁମେରିକାଲ ବଦଳିବନି। ମୁଁ କହୁଛି କେତେ ସେ 20ଟା, ଚାରିଟା, 100 ଭିତରେ ଲାଙ୍ଗୁଏଜ୍ ଆସିବ, ମୁଁ କହିଛି ନା ନାହିଁ? ହଁ, ସରି, 20ଟି, ଏଠି ଚାରିଟି ଲସ୍ ହେଉଛି। ତାମାନେ ମୁଁ କହିଛି କ'ଣ, ଲାଙ୍ଗୁଏଜରେ କହୁଛି, ନ୍ୟୁମେରିକାଲରେ କହୁଛି ନା, 1ରୁ 100 ଭିତରେ ହିଁ ଏଇ ନ୍ୟୁମେରିକାଲ ଗୁଡ଼ା ରଖୁଛି। ଏଇଟା ଟଙ୍କା କଥା ଟିକେ ଅଧିକ ଦେଇଦେଇଛି। ଆଉ ବଡ଼ କ୍ୱେଶ୍ଚନ୍ ଯେଉଁଠି ଗ୍ରୁପ୍ ଏ କ୍ୱେଶ୍ଚନ୍ରେ ଏଇଗୁଡ଼ାକ ହିଁ ସେ ଦେବ, ଏଇଗୁଡ଼ାକ ପଏଣ୍ଟରେ ଦେଉଥିବ କେତେବେଳେ, କିନ୍ତୁ କ୍ୱେଶ୍ଚନ୍ର ସିଷ୍ଟମେଟିକ୍ ଏହିପରି ହିଁ ରହିବ ଯେକୌଣସି ଏକ୍ଜାମ୍ରେ। ଚାଲ କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବା। ଏଣ୍ଡ କନସେପ୍ଟ ବୁଝି ସାରିଲା ପରେ କ୍ୱେଶ୍ଚନ୍ଟା ଆରାମସେ ହେବ। ଦେଖ, ସେଇଟା gain formula, SP minus CP। Data କ'ଣ ଦେଇଛି? ଡାଟା ଗିଭେନ୍ ଅଛି। ସେଲିଂ ପ୍ରାଇସ୍ ତୁମକୁ 20ଟି ବିକୁଛନ୍ତି। 20ଟି ବିକୁଛନ୍ତି ମାନେ ସେ 20ଟି ହିଁ କିଣିଥିବେ, ହଁ ନା ନାହିଁ? CP ସେଇ 20ଟି ଡାଇନିଂ ଟେବୁଲ୍ ହିଁ କିଣିଥିବେ, ହଁ ନା ନାହିଁ? ଏମାଉଣ୍ଟରେ ଏବେ ସୁଦ୍ଧା କୁହାଯାଉଛି ଆମକୁ। ଏବଂ ଲାଭ କେତେ ହେଉଛି? ଲାଭ ଗେନ୍ କରୁଛନ୍ତି, ଚାରିଟି ଡାଇନିଂ ଟେବୁଲର ଲାଭ କରୁଛନ୍ତି। ଆଉ ଗୋଟେ ଦେଇଛି CP, ନ୍ୟୁମେରିକାଲରେ ଦେଇଦେଇଛି 12,000 ଟଙ୍କା ରୁ ର କିଣିଛନ୍ତି। CP 12,000 ଟଙ୍କା ଦେଇକି କିଣିଛନ୍ତି ସମସ୍ତ ଡାଇନିଂ ଟେବୁଲକୁ, ହଁ ନା ନାହିଁ? ଏତିକି ଡାଟା ଦେଇଛି ତୁମକୁ। ଚଲ, କେମିତି କରିବା? ତ ଗେନ୍ ପରିବର୍ତ୍ତେ ଆମେ ଲେଖିପାରିବା କି ଗେନ୍ କାହା ଉପରେ କରିଛି? SP ଉପରେ। ଚାରିଟି ଟେବୁଲର ଚାରିଟି ଟେବୁଲର ସେଲିଂ ପ୍ରାଇସ୍ ଉପରେ ଗେନ୍ କରିଛନ୍ତି। ଆଉ ସେଲିଂ ପ୍ରାଇସ୍ କେତେ ଅଛି? 20ଟି ଡାଇନିଂ ଟେବୁଲ୍। ଆଉ କଷ୍ଟ ପ୍ରାଇସ୍ କେତେ ଅଛି? ସେଇ 20ଟି କଷ୍ଟ ପ୍ରାଇସ୍, ହଁ ନା ନାହିଁ? 20ଟି ଡାଇନିଂ ଟେବୁଲ୍ର। ତ ଏଗୁଡ଼ାକ ମାଇନସ୍ କରିଦେବା। 20 ମାଇନସ୍ 20 ଏ ପାଖକୁ ଆସିଯିବ, ତାହେଲେ ହେଇଯିବ କେତେରେ? ମାଇନସ୍ 16, ହଁ ନା ନାହିଁ? SP is equal to ଇଆଡ଼େ କେତେ? ମାଇନସ୍ 20 CP ରହିଲା। ତ ମାଇନସ୍ 16, ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା। ତ SP ଏ ପାଖରେ ରହିଲା, CP ଯଦି ଗୁଣନ ହେଇକି ଅଛି, ଏ ପାଖକୁ ଆସିଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 20 ଡିଭାଇଡ଼ ବାଇ 16, ଆର ପାଖକୁ ଗଲେ ହରଣ ହେଇଯିବ। ତ 4 ପଞ୍ଚାଙ୍ଗ 20, 4 ଛଅ 16, ତ 5/4 ହେଲା। ତ ତଳଟା କ'ଣ? କଷ୍ଟ ପ୍ରାଇସ୍, ଉପରଟା ତାହେଲେ ସେଲିଂ ପ୍ରାଇସ୍। ଲାଭ ହେଇଛି ନା ନାହିଁ? 1 ଟଙ୍କା ଲାଭ। ଏମିତି ଯଦି ରେସିଓରେ ଦେଖୁଛୁ, ମନେ ରଖିଥାଅ ପିଲାମାନେ, ଯେତେବେଳେ ରେସିଓରେ ବାହାରି ଯାଏ ବା ପାର୍ସେଣ୍ଟେଜରେ ବାହାରିଯାଏ, ବାହାରି ସାରିଲା ପରେ ଏଇଠି ହିଁ ସବୁ ଖେଳ ହେଇଥାଏ କହୁଛି। ଦେଖ, ଏଠି ତୁମେ ଡାଟା ଖୋଜ, ସବୁ ପାଇଯିବ। ଚାରିଟା ହେଉଛି କଷ୍ଟ ପ୍ରାଇସ୍ ନା ନାହିଁ? ମାନେ CP ଦେଇଛି ଏଠି। CP କେଉଁଠି ଦେଇଛି? 20ଟି ଡାଇନିଂ ଟେବୁଲ୍। ଏଠୁ ବି କରିପାରିବା। ଆହୁରି ଏଠି 12ଟା ଦେଇଛି ନା ନାହିଁ? ମୁଁ ଏଠୁ ଆଗେ କରୁଛି, ହେଲା। ଦୁଇଟା ଡାଟା ପାଇଗଲେ। ଆଉ ସେଲିଂ ପ୍ରାଇସ୍ ଅଛି 20ଟା, ଏଠି ସେଲିଂ ପ୍ରାଇସ୍ 20ଟା। ଯେହେତୁ ଆମକୁ ଟଙ୍କାରେ ମାଗିଛି, ଏଠୁ କିଛି କନେକ୍ଟ ହେଉନି। ଆଚ୍ଛା, ଏଠୁ ଆମେ ଲେଖିପାରିବା, ଚାରିଟାକୁ ହିଁ ଲେଖିପାରିବି କି 12,000 ଟଙ୍କାରେ କିଣିଛନ୍ତି, ହଁ ନା ନାହିଁ? ତ ଏକ ୟୁନିଟ୍ଟା, ଏକଟା କେତେ? 12 ଡିଭାଇଡ଼ ବାଇ 4 ଇଣ୍ଟୁ ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ଯେହେତୁ ମାଗୁଛି, ସେଥିପାଇଁ ସେଲିଂ ପ୍ରାଇସ୍ ଆଡ଼କୁ ଆମେ ଯାଉଛୁ। ତ ସେଲିଂ ପ୍ରାଇସ୍ ୟୁନିଟ୍ରେ କେତେ ଦେଇଛି? 5। ତାହେଲେ 4 ତିରି 3000 ଇଣ୍ଟୁ 5 ଯେ କେତେ? 5 ତିରି 15,000। ଏଇଟା ଏଇ 15,000 ଯଦି ଆମେ ଦେଖିବା, ସେଲିଂ ପ୍ରାଇସ୍ 15 ଆଉ କଷ୍ଟ ପ୍ରାଇସ୍ ଦେଇଛି କେତେ? 12,000। 12,000 ଯଦି ମାଇନସ୍ କରିଦେଉଛୁ, ତାହେଲେ କେତେ ରହିଲା? 3000 ନା ନାହିଁ? ଏଇ 3000, 12,000 ଏଠି ଦେଇଛି ରେ, 12,000 ଦେଇଛି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ବେଶୀ ଅଛି, କଷ୍ଟ ପ୍ରାଇସ୍ କମ୍ ଅଛି। ତେଣୁକରି କ'ଣ ଲାଭ ନିଶ୍ଚିତ ଭାବରେ ହେଇଥିବ। ଏଇ ଲାଭଟା 3000, ଏଇଟା ହିଁ ଚାରିଟି ଡାଇନିଂ ଟେବୁଲର ଲାଭ ବୋଲି କହୁଛି ନା ନାହିଁ? ବୁଝିପାରିଲ ନା ନାହିଁ ପିଲାମାନେ? ଏଇଟା ହିଁ ଚାରିଟି ଡାଇନିଂ ଟେବୁଲର ଲାଭ। ତ ଏକଟି ଡାଇନିଂ ଟେବୁଲର ଲାଭ କେତେ? 3000 ଡିଭାଇଡ଼ ବାଇ 4 ହେଲେ 4 ସତାଙ୍ଗ 28, 4 ପଞ୍ଚାଙ୍ଗ 20, ଆଉ ଗୋଟେ ଶୂନ, ତାମାନେ 750 ଟଙ୍କା, ହଁ ନା ନାହିଁ? 750 ଟଙ୍କା ଆନ୍ସର୍ ଅଛି କି? 750 ଟଙ୍କାର ଅପସନ୍ ଏ। ଓର୍ ଏଠି ଆମେ ଦୁଇଟା ଡାଟା ପାଇଥିଲୁ। ମୁଁ କହିଲି ଯେ ଏଇଟା ହିଁ 12,000 ଦେଇଥିଲା। ମୁଁ କହିପାରିବି କି ଓର୍ରେ କହିପାରିବି କି ଭାଇ, ମୋତେ କଷ୍ଟ ପ୍ରାଇସ୍ ଜଣା ଅଛି, ସେଲିଂ ପ୍ରାଇସ୍ ଜଣା ଅଛି 15,000, ଏଇଠି 15,000 ଜଣା ଅଛି। ଆଉ 20ଟି ଡାଇନିଂ ଟେବୁଲ୍, 20ଟି ଡାଇନିଂ ଟେବୁଲ୍ର ଦାମ ହେଉଛି 15,000 ଟଙ୍କା, ହଁ ନା ନାହିଁ? ତ ଏକଟି ଡାଇନିଂ ଟେବୁଲ୍ର କେତେ? ଏକଟି ଡାଇନିଂ ଟେବୁଲ୍ର 15,000 ଡିଭାଇଡ଼ ବାଇ 20, ତ କଟିଗଲା। 2 ସତାଙ୍ଗ 14, 2 ପଞ୍ଚାଙ୍ଗ 10, ତ କେତେ ହେଲା? ଆଉ ଗୋଟେ ଶୂନ ଏଠି, ତାହେଲେ 750 ଟଙ୍କା। ଏଇଟା ବି ଆନ୍ସର୍ ବାହାରିଲା ନା ନାହିଁ? ପଟାପଟ ଏଠୁ ବାହାରିଲା। ଯେହେତୁ ଏମିତି ମୋଡ଼ିକି ଦେଇଥିଲା, ମୁଁ ସେଥିପାଇଁ ପୂର୍ବରୁ କହିଲି ତୁମକୁ ଯେଉଁଟା ଆନ୍ସର୍ ପଟାପଟ ଯେଉଁଟା ବାହାରୁଛି, ଏଇଠି ହିଁ ବେଟର୍ ହେବ, ହଁ ନା ନାହିଁ? କାହାକୁ ବୁଝା ପଡ଼ିଲାନି? ଯଦି ବୁଝା ପଡ଼ିଲାନି, କମେଣ୍ଟରେ ପିନ୍ କରିଦେବ, ସାର୍ ଏଇ ଜାଗାରେ ବୁଝା ପଡ଼ିଲାନି। ଠିକ୍ ଅଛି। ହଁ, କ୍ୱେଶ୍ଚନ୍ କହୁଛି, ବିଟ୍ 3ରେ କହୁଛି, 20ଟି ଆମ୍ବକୁ 30 ଟଙ୍କାରେ କିଣି ଡଜନକୁ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ ବା କ୍ଷତି କେତେ ହେବ? ଇଂଲିଶରେ, if 20 mangoes are bought for 30 rupees and sold at 24 rupees per dozen, what will be the profit or loss percentage? ଠିକ୍ ଅଛି, ୟାକୁ ଆମେ SSC 2007ରେ ପଡ଼ିଥିଲା। ଦେଖ, ଡାଟା କହିଛି, ତୁମେ ଡାଟା ଲେଖିବ, ନୋଟ୍ରେ ଉଠେଇଦେବ, ହେଲା। ଡାଟା କ'ଣ କହୁଛି? 20ଟି ଆମ୍ବକୁ 30 ଟଙ୍କାରେ କିଣିଛନ୍ତି, ହଁ ନା ନାଇଁ? 20ଟି CP, 20ଟି ଆମ୍ବ, 20ଟି ଆମ୍ବ ଯଦି CP କଷ୍ଟ ପ୍ରାଇସ୍ ହେଇଥିବ, ତାମାନେ କଷ୍ଟ ପ୍ରାଇସ୍ ପାଇଗଲା ମାନେ ତୁମେ ଜାଣିଯିବ ଯେ ସେତିକି ହିଁ ବିକିଛନ୍ତି କି ଅଧିକ ବିକିଥିବେ କି ନାଇଁ ନା। ଯେତିକି କିଣା ସେତିକି ବିକ୍ରି। ଦେଖ, ମୁଁ ଏଇଟା ମନକୁ ମନ ଜାଣିନେଲି, ଏଇଟା ସେଲିଂ ପ୍ରାଇସ୍, ସେଇ 20ଟିକୁ ହିଁ ବିକିଛନ୍ତି, ହଁ ନା ନାଇଁ? ଆମାଉଣ୍ଟରେ ଦେଇଛି। ଆଉ କେତେ ଟଙ୍କା ଲାଭ ବା କ୍ଷତି ହେଉଛି ବୋଲି କୁହାଯାଉଛି। ମୁଁ ଏଇଗୁଡ଼ାକ ସିମ୍ପଲ୍ ଭାଷାରେ ଏମିତି କରିହେବ। ଏକରେ ୟୁନିଟ୍ରେ କନଭର୍ଟ କରିକି କରିବା ଏଇଟା। ପ୍ରଥମେ ଯେହେତୁ ବଟ୍ କିଣା ହେଇଛି, କଷ୍ଟ ପ୍ରାଇସ୍ ଦେଇଛି, ତାହେଲେ CP ପ୍ରଥମେ ବାହାର କରିଦେବା। ଯେତେବେଳେ ଏମିତି ଗୋଟେ ଜିନିଷର ଦାମ ଏବଂ ତାର ଏମାଉଣ୍ଟ ଦେଇଦେଇଥିବ, ଟଙ୍କାର ଦାମ ଏବଂ ତାର ଏମାଉଣ୍ଟ ଦେଇଥିବ। ଏଠି ଦେଖ, ଗୋଟେ ଡଜନ ଜିନିଷର ଏମାଉଣ୍ଟ ଏବଂ ଟଙ୍କା ଦେଇଦେଇଥିବ, ସେଟାକୁ ସିମ୍ପଲ୍ ଆମେ ଯେମିତି ଏଜ୍ ୟୁଜୁଆଲ୍ କରୁଥିଲୁ ସେମିତି। ମୁଁ କହିଛି ପୂର୍ବରୁ, ତାର ପାଖାପାଖି ସେଇଭଳିଆ ଲାଗୁଥିବା କ୍ୱେଶ୍ଚନ୍। ଏଇଟା ହେଉଛି ସେହି ଭଳିଆ। ପୂର୍ବରୁ ଆମେ ଯେଉଁଗୁଡ଼ା କରୁଥିଲୁ, ଟଙ୍କାରେ ହିଁ ଲାଭ ହେଉଥିବ, ଟଙ୍କାରେ ହିଁ ଲସ୍ ହେଉ, ମାନେ ଜିନିଷର ହିଁ ଲାଭ ହେଉଥିବ, ଜିନିଷର ହିଁ ଲସ୍ ହେଉଥିବ। କ୍ୱେଶ୍ଚନ୍ର ଏଇଟା ପାଖାପାଖି ଦେଖିବାକୁ ସେଇଭଳିଆ ଲାଗେ। ଦେଖ, କଷ୍ଟ ପ୍ରାଇସ୍ ଆଗେ ବାହାର କରିବା। ତାହେଲେ 20ଟି ଆମ୍ବର ଦାମ କେତେ ଟଙ୍କା ନା 30 ଟଙ୍କା। ତ ଏକଟି ଆମ୍ବର ଦାମ କେତେ? 30 ଡିଭାଇଡ଼ ବାଇ 20, ହଁ ନା ନାହିଁ? କାଟିଦେଲା ପରେ 3/2। ଏଇଟା ଫ୍ରାକ୍ସନ୍ରେ ହିଁ ଏମିତି ହିଁ ରହିତେ ଦିଅ। ପୁଣି SP ବାହାର କରିବା, ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ବାହାର କରିବା। କେତେ ଦେଇଛି? ଡଜନକୁ ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ଏକ ଡଜନ, ଡଜନ ଯେ କେତେ? 12କୁ ବୁଝାଏ। 12ଟି କଦଳୀ କେମିତି ବିକ୍ରି ହୁଏ? ଏକ ଡଜନକୁ 50 ଟଙ୍କା, ଏକ ଡଜନକୁ 20 ଟଙ୍କା, ଯାହା ବି ଡଜନରେ ବିକ୍ରି ହୁଏ ନା ନାହିଁ ଜ୍ୟାଦାତର। ଏଠି ତାହେଲେ ଆମ୍ବକୁ ଡଜନ ହିସାବରେ ବିକ୍ରି କରାଯାଇଛି। ଏକ ଡଜନର କଥା ଅଛି, ତାମାନେ ଏକ ଡଜନ କହିଲେ 12ଟି। ଏଇଗୁଡ଼ା କ୍ୱେଶ୍ଚନ୍ ମଡରେଟ୍ କରିବ। ତୁମକୁ 2 ଡଜନ ଦେଇଯିବ, 3 ଡଜନ, 5 ଡଜନ, ଏମିତି କ୍ୱେଶ୍ଚନ୍ ମଡରେଟ୍ କରିଥିବ ଯେତେବେଳେ SSC ମାନେ କ୍ୱେଶ୍ଚନ୍ ଯେତେବେଳେ ଆଟେମ୍ପ୍ଟ କରିବ କି ଏକ୍ଜାମ୍ ଦେବ। ଠିକ୍ ଅଛି। ତ ଏଠି ଲେଖିପାରିବି ଏକ ଡଜନ ଇକ୍ୱାଲ୍ ଟୁ 12ଟା, ହଁ ନା ନାହିଁ? 12ଟିକୁ କେତେ ଟଙ୍କା ନା 24 ଟଙ୍କା। ତ ଏକଟିର ସେଲିଂ ପ୍ରାଇସ୍ କେତେ ହେବ? 24 ଡିଭାଇଡ଼ ବାଇ, ଏଇଟା କମିଛି ମାନେ କମତି ହେବ, ହରଣ ହେବ ନା, 12। ତ 12 ଦୁଣେ 24 ହେଲେ 2। ତାମାନେ ତଳେ କ'ଣ ରହିଲା? 1 ରହିଲା ନା ନାହିଁ? ଏବେ ଠିକ୍ ଭାବରେ ଲକ୍ଷ୍ୟ କର, ସେଲିଂ ପ୍ରାଇସ୍ 2 ଟଙ୍କା ବେଳେ ଏଇଟା 3କୁ ହରଣ ହେଇଛି 2ରେ, ତାମାନେ 1.1/2, ମାନେ 1 ଟଙ୍କା 50 ପଇସା, ହଁ ନା ନାଇଁ? ଏଟାକୁ ଯଦି ପଏଣ୍ଟରେ ବାହାର କରିଦେଉଛୁ, ଏଟା ପଏଣ୍ଟରେ ବାହାର କରିଦେଉଛୁ, ତାହେଲେ 3କୁ ଯଦି 2ରେ ହରଣ କରାହେଉଛି କେତେ? 2 1 2, ମାନେ 1.1 ପୂର୍ଣ୍ଣ 1 ବିଭକ୍ତ 2, ହଁ ନା ନାଇଁ? ତାମାନେ 1 ଟଙ୍କା 50 ପଇସା ଲେଖିପାରିବା, 1 ଟଙ୍କା 50 ପଇସା। ଆମେ ପଏଣ୍ଟରେ କି ପାଇଁ ଘାଣ୍ଟିତେ ଯିବା? ଆମେ ଏମିତି ହିଁ ରହିତେ ଦେବା। ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଏଇଆ ଯେ ସେଲିଂ ପ୍ରାଇସ୍ ବେଶୀ ଅଛି ଆଉ କଷ୍ଟ ଅଫ୍ ପ୍ରାଇସ୍ କମ୍ ଅଛି। ଏଠି 1 ପଏଣ୍ଟ ହେଇଯାଉଛି ନା ନାଇଁ? ତାମାନେ ଲାଭ ହେଇଥିବ, ଗେନ୍ ହେଇଥିବ। କ୍ୱେଶ୍ଚନ୍ରେ ପ୍ରଫିଟ୍ ପରସେଣ୍ଟେଜରେ ଦେଇଛି, ଲସ୍ କିମ୍ବା ଗେନ୍ ବୋଲିକି ଦେଇଦେଇଛି। ତ ସେଠିକି ଆମେ ଫର୍ମୁଲା କ'ଣ ଯାଉଛେ? Gain is equal to SP minus CP, simple କଥା। ତାହେଲେ SP କେତେ ହେଇଛି ଏଠି? 2 ଟଙ୍କା ଏତିକି ହରଣ ହେଇକି ଅଛି ନା ନାହିଁ? ତଳେ କିଛି ନାହିଁ, ମାନେ ଯେହେତୁ ଫ୍ରାକ୍ସନ୍ରେ ଅଛି, ସିଧା ସେମିତି କରିଦେଉଛି। ତାହେଲେ 3/2 ଆନ୍ସର୍ କେତେ? ଲସାଗୁ 2 ଗଲେ 4 ମାଇନସ୍ 3 ହେଲେ 1/2। 50 ପଇସା ଲାଭ ହେଇଛି ନା ନାହିଁ? ଏଠି ବି 2 ଟଙ୍କା, ଏଠି ଟଙ୍କେ 50 ପଇସା, ଏମିତି ବି ବାହାର କରିଥିଲେ ବି ହେଇଥାନ୍ତା। ତ ପରସେଣ୍ଟେଜରେ ଯେହେତୁ ଆମକୁ ମାଗୁଛି, ଏଇଟା କ'ଣଟା ବାହାରିଲା? ଲାଭ, ଗେନ୍। କାହା ଉପରେ ଗେନ୍ ବା ଲସ୍ ହୁଏ? କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ ଆମର କେତେ? ଏଇଟା ନା ନାହିଁ? କଷ୍ଟ ପ୍ରାଇସ୍ ଏଇଟା ନା ନାହିଁ? ଚାଲ ତାହେଲେ 1/2 divide by 3/2 into 100। ଏଟାକୁ ଯଦି କାଟି ଦିଆଯାଏ, 2 2 କାଟିଦେଲି, ଗୁଣିକି ଉଲ୍ଟିଲା ମାନେ କେତେ ହେଇଯିବ? 100/3 ହେଇଯିବ ନା ନାହିଁ? ତାହେଲେ ଏନ୍ସାର୍ ହେଇଯିବ, 3ରେ ହରଣ କଲେ 3 ତିରି 9, 3 ତିରି 9, 1 ବାଇ 33.1/3। ତ ଏଇଟା ହେଉଛି ତାର ଏନ୍ସାର୍। ଏଇ ଏନ୍ସାର୍ଟା ଅଛି କି କେଉଁଠି ବି ନାହିଁ। ଲସ୍ ଲାଭ ହେଇଛି, ଲାଭ ଅଛି, କିନ୍ତୁ ଏଇଟା ଏନ୍ସାର୍ରେ 33 ପୂର୍ଣ୍ଣ ଏତିକି ପରସେଣ୍ଟ ନାହିଁ। ତାମାନେ ନନ୍ ଅଫ୍ these. ବୁଝିପାରିଲ ନା ନାହିଁ? ଯଦି ବୁଝି ହେଲା, ତୁମକୁ ଗୋଟେ ହୋମୱାର୍କ ଦେଉଛି। ହୋମୱାର୍କ ରହିଲା ଏଇଟା। ଜଣେ ଦୋକାନୀ 100ଟି ପେନସିଲ୍ ବିକ୍ରି କରି 20ଟି ପେନସିଲ୍ର ବିକ୍ରୟ ମୂଲ୍ୟ ପରିମାଣର ଲାଭ କଲା, ତାହାର ଲାଭ କେତେ? ଏଇଟା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପଡ଼ିଥିଲା। ଠିକ୍ ଅଛି, ତାହେଲେ କରିକି ଆସିବ। ପିଲାମାନେ, ଯଦି ଭଲ ଲାଗିଥାଏ କ୍ଲାସ୍ଟି, ନିଶ୍ଚିତ ଭାବରେ ତୁମର 5 ଜଣ ସାଙ୍ଗମାନଙ୍କୁ ସେୟାର କରିଦେବ। କାହିଁକିନା ମୋର ଇଚ୍ଛା, ମୁଁ ଯେଉଁ ଯନ୍ତ୍ରଣାରେ ଜଳି ହେଉଥିଲି, ସେଇଠୁ ମୁଁ ବାହାରି ଆସିଛି। ଆଉ କେଉଁ କଷ୍ଟ ଆଉ ଯନ୍ତ୍ରଣାରେ ତୁମେ ଜଳୁଛ, ମୁଁ ଠିକ୍ ଭାବରେ ଜାଣିଛି। ବହୁତ କଷ୍ଟ। ଟିକିଏ କିଏ ଜଣେ ସାହାଯ୍ୟ କରିଦେଲା ପରେ ତୁମେ ସେଇଠୁ ନିଶ୍ଚିତ ଭାବରେ ବାହାରିବ, ମୋର କନଫିଡେନ୍ସ ଅଛି। ଗୋଟିଏ ନିରାଟ ସତ କଥା ହେଉଛି, ବାପା ମା ଆମକୁ ଜୀବନ ଗଢ଼ିବା ପାଇଁ ଦୂର ସହରରେ, କେଉଁଠି ମେସ୍ରେ, କେଉଁଠି ହଷ୍ଟେଲରେ ଆମକୁ ରଖିଛନ୍ତି।
ଆମ ଜୀବନ 90% ସାଙ୍ଗମାନଙ୍କ ସହିତ ହିଁ ବିତୁଛି। ଯଦି ସାଙ୍ଗ ଭଲ ପଡ଼ିଯାଏ, ଆମ ଜୀବନ କେଉଁଠି ନା କେଉଁଠି ସକ୍ସେସ୍ ନିଶ୍ଚିତ ଛୁଇଁବ। ଆଉ ସାଙ୍ଗ ଯଦି ଖରାପ ପଡ଼ିଯାଏ, ବାପା ମାଆଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କାହିଁକି 99% ଜୀବନ ଗଢ଼ିବାରେ ସାଙ୍ଗର ମହତ୍ତ୍ୱ ଥାଏ, ସାଙ୍ଗର ସପୋର୍ଟ ଥାଏ। ଆଉ ମିଶିକି ପଢ଼ିବ, ଆଉ ଭାବିବନି କେବେ ବି ସାଙ୍ଗ ତୁମର କମ୍ପିଟିଟର, ସାଙ୍ଗ ଚାକିରି କରିଯିବ ଆଉ ମୋ ଠାରୁ ଆଗେଇ ଯିବ। ସିଏ ତୁମର କମ୍ପିଟିଟର ନୁହେଁ, ସିଏ ତୁମର ଭଲ ଚାହେଁ ଆଉ ତୁମେ ତାଙ୍କର ଭଲ ଚାହଁ। କାହିଁକି ନା ଅସୁବିଧା ସୁବିଧା ବାପା ମା ତୁମ ପାଖକୁ ଆସିବେନି। ବାପା ମା ଫାଇନାନ୍ସ ତୁମକୁ ଦେଇପାରନ୍ତି, କିନ୍ତୁ ଯିଏ ତୁମ ପାଖରେ ଅଛି ସିଏ ହିଁ ସେଇ ସମୟର ଭଗବାନ। ପରସ୍ପରକୁ ସାହାଯ୍ୟ କରିବ ପାଠପଢ଼ାରେ। ତୁମ ପାଇଁ କମ୍ପିଟିଟର ହେଉଛନ୍ତି ସେଇ ସମସ୍ତ ଓଡ଼ିଶାର ପିଲା, ଯେଉଁମାନେ ପ୍ରତିଟି ମୁହୂର୍ତ୍ତରେ କେଉଁଠି ନା କେଉଁଠି କେଉଁ କୋଣରେ ବସିକି ପଢ଼ୁଥିବେ। ତୁମେ ଯଦି ସେଇ ସମୟରେ ସାଙ୍ଗ ସହିତ ବୁଲିବ, ସେଇ ସମୟରେ ସାଙ୍ଗ ସହିତ ଟାଇମ୍ ୱେଷ୍ଟ କରିବ, ତାହେଲେ ସେ ତୁମ ପାଖରୁ ଓଡ଼ିଶାର ବା ଇଣ୍ଡିଆର ପିଲା ତୁମ ସହିତ କମ୍ପିଟିସନରେ ଆଗେଇ ଯିବେ। ତେଣୁ ନିଜର ବନ୍ଧୁତା ବଜାଇ ରଖ, ମିଶିକି ପଢ଼। ନହେଲେ ତୁମ ସାଙ୍ଗ 6 ମାସ ପୂର୍ବରେ ଚାକିରି କରିଯିବ, ତୁମର 6 ମାସ ଲେଟ୍ ହେବ, ନହେଲେ ବର୍ଷେଟା ଲେଟ୍ ହେବ। ସେଇ ସମୟରେ ତୁମ ସାଙ୍ଗ ତ ତୁମକୁ ଫାଇନାନ୍ସ କରିପାରିବ। ଯେଉଁଠି ସେ ଥିବ ତୁମକୁ ତ ନେଇପାରିବ, ଫାଇନାନ୍ସିଆଲ ତ ସପୋର୍ଟ କରିପାରିବ, ମେଣ୍ଟାଲି ତ ସପୋର୍ଟ କରିପାରିବ। ବାସ୍, ସାଙ୍ଗକୁ ସାଙ୍ଗ ଭଳିଆ ବ୍ୟବହାର କର। ସାଙ୍ଗର ଜୀବନରେ ସାଙ୍ଗର ଭ୍ୟାଲୁ ବହୁତ ବେଶୀ ପିଲା। ଆମେ ଯଦି ଆଜିକା ଡେଟ୍ରେ ଚାକିରି କରିଥାଉ ନା, ସେଇଟା ସାଙ୍ଗ ପାଇଁ ହିଁ। ଆଉ ମୁଁ ବି ସାଙ୍ଗ ପାଇଁ ସେତିକି କରିଛି, ଆଉ ତୁମେ ବି କର। ବାସ୍, ସାଙ୍ଗ ବିନା ଏ ଜୀବନ ଅଧୁରା। ଆଉ ତୁମେ ଚାକିରି କରିଯିବ, ତୁମ ସାଙ୍ଗ ଚାକିରି କରିନଥିବ, ତୁମକୁ ଭଲ ଲାଗିବ କି? ଯଦି ପ୍ରକୃତରେ ସାଙ୍ଗକୁ ଭଲ ପାଉଥାଅ, ନିଜେ ଚାକିରି କରିବା ସହିତ ସାଙ୍ଗକୁ ବି ଟାଣି ଉଠାଅ। ଯଦି ତୁମଠାରୁ ସେ ଏମିତି ବି ପିଲା ଥାନ୍ତି ଯିଏ ମ୍ୟାଥ୍ ଯାହାର ବେଶୀ ହେଉଥିବ, ଆଉ ଜଣଙ୍କର ସାଇନ୍ସ ଭଲ ହେଉଥିବ, ଆଉ ଜଣଙ୍କର ମ୍ୟାଥ୍ ହିଷ୍ଟ୍ରି ଭଲ ହେଉଥିବ, ଯିଏ ଯେଉଁଥିରେ ପାରଙ୍ଗମ ଅଛି ସିଏ ତାଙ୍କୁ ଦାୟିତ୍ୱ ଦିଅ। ତୁମେ ଏଇଟା ମୋତେ କହିଦିଅ, ମୁଁ ତୁମକୁ ଏଇଟା କହିଦେବି। ବାସ୍, ପରସ୍ପର ଭିତରେ କଣ୍ଟିନ୍ୟୁଟି ରଖ। ଦେଖା ହେବ ପ୍ରଫିଟ୍ ଆଣ୍ଡ ଲସ୍ର ଟାଇପ୍ 4 କ୍ୱେଶ୍ଚନ୍ରେ। ମୁଁ ତୁମ ସୋମନାଥ ସାର୍ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।